ଝିରପାଣି ପୋଖରୀର ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ଯକ୍ରମ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ବିଧାୟକ ଶାରଦା ପ୍ରସାଦ ନାୟକ ଉପସ୍ଥିତ ରହି ନବୀନ ପଟ୍ଟନାୟକଙ୍କ ଦୀର୍ଘ ଆୟୁ କାମନା କରିବା ସହିତ ଗ୍ରାମବାସୀ କିପରି ସରକାରଙ୍କ ସମସ୍ତ ଯୋଜନାର ଲାଭ ନେବେ ସେ ବିଷୟରେ କହିଥିଲେ। ଏହି କାର୍ଯ୍ଯକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସରିତା କେରକେଟା, ଶିବ ଦାସ, ନାରାୟଣ ପ୍ରଧାନ, ଜୟନ୍ତ ପତି, ନାୟବ ସରପଞ୍ଚ ମହେନ୍ଦ୍ର କୁମାର, ଗୌରୀ କୁମାର, ଶରତ ଚନ୍ଦ୍ର ପଣ୍ଡା, ମିତ୍ରଭାନୁ ପଣ୍ଡା, ବିଚିତ୍ରାନନ୍ଦ କର, ସୁଦାମ ପ୍ରଧାନ, ଚକ୍ରଧର ମଲ୍ଲିକ ଓ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ଯକ୍ରମରେ ସହଯୋଗ କରିଥିଲେ। ରାଉରକେଲାରୁ ରଞ୍ଜିତ କୁମାର ବୋଷଙ୍କ ରିପୋର୍ଟ, STV Odia news.
ମାମୁଁ, ଆପଣ ଲଗେଇବେ ଏଇଟା ତ ଲଗ।
ଝିରପାଣି ପୋଖରୀର ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ଯକ୍ରମ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ବିଧାୟକ ଶାରଦା ପ୍ରସାଦ ନାୟକ ଉପସ୍ଥିତ ରହି ନବୀନ ପଟ୍ଟନାୟକଙ୍କ ଦୀର୍ଘ ଆୟୁ କାମନା କରିବା ସହିତ ଗ୍ରାମବାସୀ କିପରି ସରକାରଙ୍କ ସମସ୍ତ ଯୋଜନାର ଲାଭ ନେବେ ସେ ବିଷୟରେ କହିଥିଲେ। ଏହି କାର୍ଯ୍ଯକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସରିତା କେରକେଟା, ଶିବ ଦାସ, ନାରାୟଣ ପ୍ରଧାନ, ଜୟନ୍ତ।